ଆଜ୍ଞା, ଆଜି ଆମେ ଦ୍ୱିତୀୟ ଥର ଆସିଲୁ। ଆମେ ଆରଥରିକ ଆସିଥିଲୁ ଯେଉଁ ସିପି ସାର୍ଙ୍କୁ ଦେଖା କରିବା ପାଇଁ, ସେଦିନ ଦେଖା ହେଇଥିଲୁ, ଆଡ଼ିସନାଲ ସିପି ଦେଖା ହେଇଥିଲୁ। ଆଜି ଆସିଥିଲୁ ଦେଖା କରିବା ପାଇଁ, ଆଜି ଯେହେତୁ ଦେଖା ହେଇପାରିଲାନି। ଗୋଟେ କଥା ହେଉଛି, ଆମ ଜୀବନ ପ୍ରତି ମାନେ ବିପଦ ଅଛି। ଆଉ ସେମାନେ ଖୋଲା ଆକାଶରେ ଯେଉଁମାନଙ୍କୁ ଆମେ ଏଫଆଇଆର୍ ଦେଇଛୁ, ତାଙ୍କୁ ଧରାଯାଏ ଏପର୍ଯ୍ୟନ୍ତ ହେଲାଣି ତାଙ୍କୁ ଧରାଯାଉନାହିଁ। ସେମାନେ ଆରାମସେ ବୁଲୁଛନ୍ତି। ଆଉ ଯେଉଁଟାକି ମୋ ଜୀବନ ପ୍ରତି ବିପଦ ଅଛି। ଆଉ ମୁଁ ଏଇ ନ୍ୟାୟ ଏଥିପାଇଁ ଏଇଠି ଆସିଛି ମାଗିବା ପାଇଁ। ଯଦି ତାଙ୍କ ପାଖରେ ଏତେ ପଇସାର ବଳ ଅଛି, ଏତେ ପାୱାର ଅଛି, ସେମାନେ ଖୋଲା ଆକାଶରେ ବୁଲୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେଥିପାଇଁ ମୁଁ ଯଦି ଏଠି ମୋତେ ନ୍ୟାୟ ନ ମିଳେ, ମୁଁ ନିଜକୁ ନିଜେ ନିଜ ଜୀବନ ହାରିଦେବି। ଆଉ ତାଠୁ ବଡ଼ ଜିନିଷ କ'ଣ କରିପାରିବି? ଦେଖନ୍ତୁ, କ'ଣ କରିଛନ୍ତି ତ ସେମାନେ ତ ଆକାଶରେ, ଖୋଲା ଆକାଶରେ ଆରାମସେ ବୁଲି ପାରୁଛନ୍ତି ନା। ତା ପାଖରେ ତାଙ୍କ ନାଁରେ ଏଫଆଇଆର୍ ଦେଲା ପରେ ବି କେମିତି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାଙ୍କୁ ଧରୁନାହିଁ, ସେଇଟା ହେଉଛି ବଡ଼ କଥା। ଆଜ୍ଞା, ଯେତିକି ଏଇ ଶରତ ସାହୁ, ରାକା ଜେନା, ପ୍ରିୟଦର୍ଶୀ ମିଶ୍ର, କାଲି ତ ଗଣେଶ ପୂଜାରେ ଏଇ ବୁଲୁଥିଲେ ସବୁ ମନ୍ଦିର, ମାନେ ଯୋଉ ଗଣେଶ ଇଏ ମଣ୍ଡପ ସବୁ ବୁଲିକି ଇଏ କରୁଥିଲେ। ଘଟଣା ଆଜ୍ଞା, ମୋର ସେଠି ଗୋଟେ ଛୋଟିଆ ଦୋକାନଟେ ଆଜ୍ଞା, 25-30 ବର୍ଷ ହେଲାଣି ଦୋକାନଟି ମୁଁ ସେଠି କରିଥିଲି। ସେଠି କଲା ଭିତରେ ସେଠି କୌଣସି ସରକାରୀ କ'ଣ କିଛି କାର୍ଯ୍ୟକ୍ରମ ନାହିଁ। ମୋତେ କୌଣସି ନୋଟିସ୍ ଦିଆହେଇନଥିଲା। ହାଇକୋର୍ଟ ଷ୍ଟେ ଥିଲା, ତାପରେ ବି ବଳପୂର୍ବକ ଭାଙ୍ଗିଦେଲେ। ଯେଉଁଟା ମୁଁ ହାଇକୋର୍ଟରେ ଦ୍ୱାରସ୍ଥ ହେଲି, ହାଇକୋର୍ଟ ମୋତେ ପୁଣି ସେଠି ଇଏ କଲେ ଯେ ନାଇଁ, ତମେ ଦୋକାନ କର। ମୁଁ ଦୋକାନ ଯେଉଁଦିନ କଲି, ସେଇଦିନ ରାତିରେ ହିଁ ଆକ୍ରମଣ କଲେ। ମୋର 7 ଜଣ ପିଲାକୁ ଆଣିଛନ୍ତି, ମୋ ବଡ଼ ଭାଇକି ଆଣିଛନ୍ତି, ମୋର 2ଟା ଗାଡ଼ି ବି ଭାଙ୍ଗି ଦେଇଛନ୍ତି। ଏତେ ହେଲା ପରେ, ମୁଁ ଏତେ ଇଏ କଲା ପରେ ତାଙ୍କୁ କୌଣସି ପ୍ରକାର ଯେଉଁ ଲୋକ 3 ଜଣ ମେନ୍ ଆକ୍ୟୁଜ୍, ଯେଉଁମାନେ ଏସବୁ କାଣ୍ଡ ଭିଆଇଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ହେଲାଣି ଆରେଷ୍ଟ କରାହେଉନି। ନିହାତି ଭାବରେ ଦେଖନ୍ତୁ, ରାଜନୈତିକ ଯଦି ନଥାନ୍ତେ, ତାହେଲେ ସେମାନେ କେମିତି ଏତେ ବଡ଼ ଖୋଲା ଆକାଶରେ ବୁଲି ପାରୁଥାନ୍ତେ? ଆଜ୍ଞା, ଟୋଟାଲ ବା କହିଲି ଆପଣଙ୍କୁ, ଯୋଉ ରାଜନେତା, ମୁଁ ତାଙ୍କ ନାଁ ଏଫଆଇଆର୍ ଦେଇଛି, ପ୍ରିୟଦର୍ଶୀ ମିଶ୍ର, ଶରତ ସାହୁ ଷ୍ଟଲୱାର୍ଟ ମାଲିକ, ରାକା ଜେନା ହେଉଛି ପଟିଆର ଗୁଣ୍ଡା। ଏଇମାନେ ମୋତେ ବର୍ତ୍ତମାନ ସବୁ ଜିନିଷ କରିକିନି କରେଇଛନ୍ତି। ମୁଁ 100 ଥର କହୁଛି ଆଜ୍ଞା, ମୋ ଜୀବନ ପ୍ରତି ବିପଦ ଅଛି। କାଲି ସକାଳେ ଯଦି ମୁଁ ମରିଯାଏ, ଆ ପାଇଁ କି ଆପଣମାନେ ବିଚାର କରିବେ। ନାଇଁ, ସେମାନେ, ମୁଁ ତ ଘରୁ ବାହାରି ପାରୁନି, କାହିଁକି ନା ସେମାନେ ଯେତେବେଳେ ବୁଲୁଛନ୍ତି, ତାଙ୍କ ନାଁରେ ଏତେ ବଡ଼ ଇଏ କରାହେଇକି, ତ ମୁଁ ଡରିକି ରହିଯାଉଛି ମୋ ଘରେ।
କଣ ଚାହୁଁଛନ୍ତି ଏବେ ଆଉ ଆଗକୁ କାହାକୁ ଦେଖା କରିବାକୁ, କାହାକୁ ଆଉ ଦେଖା କରିବେ?
ଆମେ ଆଗକୁ ମୁଖ୍ୟମନ୍ତ୍ରୀକୁ ଦେଖା କରିବୁ। ଯଦି ଏଠି ଆମକୁ ନ ଇଏ, ଆମେ ମୁଖ୍ୟମନ୍ତ୍ରୀ ଦେଖା କରିବୁ।